Welcome back to my channel. ଆଜି ଚୁଡ଼ା ଆଉ ଚାଉଳକୁ ନେଇ ଗୋଟେ ସୁନ୍ଦର ପିଠା ରେସିପି ଆଣିଛି, ଯାହାକି ବହୁତ ନରମ ବନିଥାଏ ଆଉ ଖାଇବା ପାଇଁ ବହୁତ ଟେଷ୍ଟି ହେଇଥାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ଏଇ ରେସିପି ପାଇଁ ପ୍ରଥମେ ମୁଁ ଗୋଟେ ଏଠି ବାଉଲରେ ଗୋଟେ ବାଉଲ ଅରୁଆ ଚାଉଳ ନେଇଯାଇଛି। ଆପଣ ଗୋଟେ ମେଜରିଂ କପ୍ ମଧ୍ୟ ୟୁଜ୍ କରିପାରନ୍ତି ବାଉଲ ଜାଗାରେ। ଅରୁଆ ଚାଉଳକୁ ପ୍ରାୟ 5ରୁ 6 ଘଣ୍ଟା ପାଇଁ ଭିଜେଇ ନେବା। ମୁଁ ଏଠି ଗୋଟେ ବାଉଲ ଅରୁଆ ଚାଉଳ ନେଇଛି ଯେହେତୁ, ସେଥିପାଇଁ ହାଫ୍ ବାଉଲ ଚୁଡ଼ା ନେଇଛି। ତାକୁ ପ୍ରାୟ 10 ମିନିଟ୍ ଭିଜେଇବା ପାଇଁ ଛାଡ଼ିଦେବା। ଆଉ ଏବେ ଚାଉଳକୁ ଭଲ ଭାବରେ ଧୋଇକି ଚାଉଳ ଆଉ ଚୁଡ଼ାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା ଆଉ ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ନେବା। ଆଉ ଏଠି ଦେଖନ୍ତୁ, ଆମେ ଯେଉଁ ଗ୍ରାଇଣ୍ଡିଙ୍ଗ କରିନେଲେ, ଏମିତି ପୁରା ଫାଇନ୍ କରି ଗ୍ରାଇଣ୍ଡିଙ୍ଗ କରିବେ। ତ ଏବେ ଆମେ ତାକୁ ସାଇଡ଼୍ କରି ରଖିନେବା। ଏଠି ମୁଁ ଗୋଟେ କଡ଼େଇ ନେଇଯାଇଛି, ସେଥିରେ ଦେଇଦେଉଛି 3/4 କପ୍ ଏଠି ଗୁଡ଼ ନେଇଛି। 3/4 କପ୍ ଗୁଡ଼ରେ ହାଫ୍ କପ୍ ପାଣି ଦେଇକି ତାକୁ ଫୁଟିବା ପାଇଁ ଛାଡ଼ିଦେବା, ଯାହାଫଳରେ କି ଗୁଡ଼ଟା ଭଲସେ ମେଲ୍ଟ କରିଯିବ। ଏଠି ଦେଖନ୍ତୁ, ଭଲ ଭାବରେ ଗୁଡ଼ ମେଲ୍ଟ କରିଯାଇଛି ଆଉ ଏଠି ଫୁଟି ଆସିଲାଣି। ତ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ନେବା। ଆଉ ଏ ଯେଉଁ ଗୁଡ଼ଟା ମେଲ୍ଟ କରିଗଲା, ଏବେ ଆମେ ତାକୁ ଯେଉଁ ବ୍ୟାଟର୍ ବନେଇଥିଲେ ସେଥିରେ ଆଡ଼୍ କରି ନେବା ଆଉ ଭଲ ଭାବରେ ତାକୁ ଗୋଳାଇ ନେବା। ଯେହେତୁ ଗୁଡ଼ଟା ଗରମ ଅଛି, ତ ତାକୁ ଭଲ ଭାବରେ ଟିକେ ଗୋଳେଇ ନେଲେ ଏମିତି ଭଲସେ ମିଶିଯିବ। ଆଉ ଏଇଭଳି ପତଳା ହିଁ ରଖିବେ ବ୍ୟାଟରଟିକୁ। ଏବେ ଆମେ ସେଥିରେ ଗୁଜୁରାତି ଗୋଟେ ଚାମଚ, ଗୋଲମରିଚ ହାଫ୍ ଚାମଚ, ସ୍ୱାଦ ଅନୁସାରେ ଲୁଣ ଆଉ 2 ପିଞ୍ଚ ଆମେ ଆଡ଼୍ କରି ନେବା ସୋଡ଼ା। ତାକୁ ଭଲ ଭାବରେ ଗୋଳାଇକି ରଖିନେବା। ଏବେ ଆମେ କଡ଼େଇ ବସାଇ ନେବା। ସେଥିରେ ଗୋଟେ ଚାମଚ ଘିଅ ଦେଇକି ନଡ଼ିଆ ଆଉ କିଛି କାଜୁ ଦେଇକି ତାକୁ ଭଲ ଭାବରେ ଭାଜି ନେବା। ଆପଣ ଚାହିଁଲେ ଏଠି ଅଲଗା କିଛି ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିବାକୁ ଚାହୁଁଥିବେ ତ ଆଡ଼୍ କରିପାରନ୍ତି। ତ ଏବେ ଆମେ ତାକୁ ଭାଜିକି ସେ ଯେଉଁ ବ୍ୟାଟର୍ ବନେଇଥିଲେ ସେଥିରେ ଆଡ଼୍ କରିକି ଭଲ ଭାବରେ ଗୋଳାଇ ନେବା। ଏଇ ପିଠାଟିକୁ ଆମେ କଡ଼େଇରେ ବନେଇବା, ତ ସେଥିଲାଗି ମୁଁ ସେଇ କଡ଼େଇରେ ଦେଇଦେଉଛି ଗୋଟେ ଚାମଚ ଘିଅ। ଘିଅରେ ବନେଇଲେ ବହୁତ ଭଲ ବାସ୍ନା ଆସିଥାଏ ଆଉ ଖାଇବା ପାଇଁ ଟେଷ୍ଟ ମଧ୍ୟ ଲାଗିଥାଏ। ତ ସେଥିଲାଗି ପ୍ରଥମେ ଘିଅ ଆଡ଼୍ କରି ନେବା ଆଉ ଏବେ ଆମେ ସେଥିରେ ବ୍ୟାଟରକୁ ଦେଇଦେବା ଆଉ ତାକୁ କଭର୍ କରିକି ଲୋ ଫ୍ଲେମ୍ରେ ତାକୁ ପ୍ରାୟ 5 ମିନିଟ୍ ପାଇଁ ଛାଡ଼ିଦେବା। 5 ମିନିଟ୍ ପରେ ତାକୁ ଦେଖନ୍ତୁ, ଏମିତି ଓଲଟାଇ ନେବା। କେତେ ନରମ ବନିଛି ଏଥିରୁ ଆପଣମାନେ ଜାଣିପାରୁଥିବେ। ତ ଏଇ ପିଠାଟି ବହୁତ ନରମ ବନିଥାଏ ଆଉ ଖାଇବା ପାଇଁ ବହୁତ ଟେଷ୍ଟି ହେଇଥାଏ। ଦେଖନ୍ତୁ, ଦୁଇ ପଟ ସାଇଡ଼୍ରୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପରେ ଆମେ ତାକୁ କାଢ଼ିକି ସର୍ଭ କରିବା। ତ ଆପଣମାନେ ଘରେ ନିଶ୍ଚୟ ରେସିପିକୁ ଟ୍ରାଏ କରନ୍ତୁ। ଦେଖନ୍ତୁ, କେତେ ନରମ ବନିଛି ଆଉ ଜାଲିଦାର ମଧ୍ୟ ହେଇଛି। ତ ଆପଣମାନେ ଏ ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ରହୁଛି, ନମସ୍କାର।